ମୋ ମନେ ପଡୁଛି।
ବାପା।
ସନ୍ଧ୍ୟା, ଆରେ ସନ୍ଧ୍ୟା, ଆରେ ତୁମର କି ବେଶ? ଆରେ ଏ ବବଲୁ, ଏ ସନ୍ଧ୍ୟା, ଆରେ ତୁମର କଣ ହେଲା? ଏ କି ରୂପ?
ବାପା, ସବୁ ସରିଯାଇଛି ବାପା।
କଣ ହେଲା?
ବାପା, ସବୁ ସରିଯାଇଛି।
ଆରେ କଣ ହେଲା ମା? ଆରେ କଣ ହେଲା? କଣ ସରିଯାଇଛି? ଏଇ ତମ ଘରକୁ ଏଇନେ ମୁଁ ଯିବାକୁ ବାହାରିଥିଲି, କଣ ହେଲା? ଆରେ ସନ୍ଧ୍ୟା, ଆରେ ତୋର କଣ ହେଇଛି? ଆରେ ବବଲୁ, ଏ ବବଲୁ, ଆରେ ତମମାନଙ୍କର କଣ ହେଲା?
ମୋହର ଗୋଟିଏ ଝିଅକୁ ଭଲ ପାଇ ତାକୁ ବାହା ତାକୁ ଘରକୁ ଧରି ଆସିଲା ବାପା।
ତୁ କଣ କହୁଛୁ ସନ୍ଧ୍ୟା?
ଓ ବାପା।
କଣ ହେଲା?
ଆମକୁ ବାପା ମାରି ମାରି ଘରେ ତଡ଼ି ଦେଲା ବାପା।
ସନ୍ଧ୍ୟା, ଏ ସନ୍ଧ୍ୟା, ତୁ କଣ କହୁଛୁ ରେ ମା? ଏ ତୁ କଣ କହୁଛୁ?
ସବୁ ସତ କହୁଛି ବାପା।
ତାହେଲେ ତମକୁ ଘରରୁ ବାହାର କରିଦେଲା?
ବାପା।
ଏ ବବଲୁ କଥା ବି ତ ଚିନ୍ତା କରିଥାନ୍ତା, ତା ନିଜ ପୁଅ ପରା। କେମିତି ନିଷ୍ଠୁର ହେଇଗଲା ଏ?
ବାପା, ଆମେ ଏବେ କିଛି ଦିନ ତମ ପାଖରେ ରହିବୁ ବାପା, ପୁଣି ମଜୁରୀ କରି ବଞ୍ଚିବୁ ବାପା।
ଏତେ ନିଷ୍ଠୁର ହୋଇଗଲା, ଗୋଟିଏ ପର ସ୍ତ୍ରୀର ପ୍ରେମରେ ପଡି ନିଜ ଜନ୍ମ କରିଥିବା ପୁଅ ଆଉ ନିଜ ସ୍ତ୍ରୀକୁ ଏ ଘରରୁ ବାହାର କରିଦେଲା।
ଓ ବାପା, ଆମକୁ ମା ପୁଅକୁ ମାରି ମାରି ଘରରୁ ତଡ଼ି ଦେଲା।
ସନ୍ଧ୍ୟା, ଏ ସନ୍ଧ୍ୟା, ତୁ ଏଠି, ତୁ ଆଉ କାହିଁ ଚିନ୍ତା କରନା ମା, ମୁଁ ଅଛି, ମୁଁ ତୋ ବାପା ଅଛି। ମୁଁ ସବୁ ବୁଝେଇଦେବି, ମୁଁ ଯାଇକି ସବୁକୁ ବୁଝେଇଦେବି ମା, ତୁ ଚିନ୍ତା କରନା। ଏତେ ନିଷ୍ଠୁର ହେଇଗଲା, ହେ ପ୍ରଭୁ କାଳିଆ ଠାକୁରେ, ଏ କି? ତାହେଲେ ସେମାନେ ତୁମକୁ ମାରି ମାରି ଘରରୁ ବାହାର କରିଦେଲେ?
ଓ ବାପା, ଆମକୁ ମା ପୁଅକୁ ମାରି ମାରି ଘରରୁ ବାହାର କରିଦେଲେ।
ହେ ପ୍ରଭୁ, ମୋ ଝିଅର କି ଦୁଃଖ ପ୍ରଭୁ। ତାହେଲେ ସେମାନେ ଦି ଜଣ ତମକୁ ଘରରୁ ବାହାର କରିଦେଲେ?
ଓ ବାପା।
ସନ୍ଧ୍ୟା, ମୁଁ ତ ବାପା ଅଛି ରେ, ମୋ ଥିବା ପର୍ଯ୍ୟନ୍ତ ତମମାନଙ୍କର କିଛି ହବନି। ତାକୁ କେବେ ଧର୍ମ ସହିବନି, ତାକୁ କେବେ ଧର୍ମ ସହିବନି ମା, ବୁଝିଲୁ? ସେ ବି ତମର ଏ ଆଖିରୁ ଝରୁଥିବା ଝର ଝର ହେଇ ଲୁହର ସବୁ ସେ ଭୋଗିବ। ହଁ, ସବୁ ସେ କୁକର୍ମର ଫଳ ନିଶ୍ଚୟ ଭୋଗିବ। ସେ ବି କେବେ ଧର୍ମରେ, ତାକୁ କେବେ ଧର୍ମ ସହିବନି ରେ ମା, ତାକୁ କେବେ ଧର୍ମ ସହିବନି। ଆରେ ବବଲୁ, ତୁ ତ ଜେଜେବାପା ଅଛି। ତୁ କାନ୍ଦ। ଆରେ ବାବୁ, ବାବୁ, କିଛି ତମମାନଙ୍କର କିଛି ଅସୁବିଧା ହବନି। ଯା, ମୋ ଘରେ ରହିବ, ମୋ ଘରେ ରହିବ।
ଠିକ ଅଛି ବାପା।